ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ହସ୍ପିଟାଲରେ ଛାତି ଫଟାଇ କାନ୍ଦୁଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତେବେ ତାଙ୍କ କାନ୍ଦ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରି ଆସିବ। ତେବେ ବର୍ତ୍ତମାନ ସମୟରେ ଆସିଛି ହସ୍ପିଟାଲରୁ ଏକ ବହୁତ ବଡ଼ ଦୁଃଖର ଖବର। ତେବେ ଏହି ଖବରଟି ଶୁଣିବା ପରେ ଅଭିନେତା ଅନୁଭବ ମହାନ୍ତିଙ୍କର ଆଖିରୁ ଧାର ଧାର ହୋଇ ଲୁହ ବହି ଆସୁଛି ଏବଂ ଭୋ ଭୋ ହୋଇ କାନ୍ଦୁଛନ୍ତି ଅଭିନେତା ଅନୁଭବ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଅନୁଭବ ମହାନ୍ତିଙ୍କ ବାପା ବର୍ତ୍ତମାନ ସମୟରେ ସେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ସେ କଟକର ଏକ ଘରୋଇ ହସ୍ପିଟାଲରେ ସେ ବର୍ତ୍ତମାନ ଆଇସିୟୁରେ ଥିବାବେଳେ ତେବେ ସେହି ହସ୍ପିଟାଲରୁ ବର୍ତ୍ତମାନ ସମୟରେ ଆସିଛି ଏକ ବହୁତ ବଡ଼ ଦୁଃଖର ଖବର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ବର୍ତ୍ତମାନ ସମୟରେ କିଡନୀ ଜନିତ ସମସ୍ୟା ଯୋଗୁଁ ସେ ଫ୍ରେଣ୍ଡସ୍ ଟ୍ରିଟମେଣ୍ଟ ହୋଇ ଆସୁଥିଲେ। ଏବେ ଗତ 2 ଦିନ ତଳେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଆଇସିୟୁରେ ବର୍ତ୍ତମାନ ସମୟରେ ତାଙ୍କ ବାପା ଥିବାବେଳେ ତେବେ ଅଭିନେତା ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ବହୁତ ଚିନ୍ତିତ ଅଛନ୍ତି ଏବଂ ଫ୍ରେଣ୍ଡସ୍, ସେ ଖୁବ୍ ଜୋରେ କାନ୍ଦୁଛନ୍ତି ମଧ୍ୟ। ଭଗବାନଙ୍କ ନିକଟରେ ସେ ପ୍ରାର୍ଥନା କରୁଛନ୍ତି କି ସେ ତାଙ୍କ ବାପାଙ୍କୁ କିଭଳି ଭାବରେ ଠିକ୍ କରିଦିଅନ୍ତୁ ଏବଂ ତାଙ୍କର ସମସ୍ତ ଫ୍ୟାନ୍ସମାନଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ତେବେ ତାଙ୍କ ବାପାଙ୍କ ପାଇଁ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ଆଜି ଅଭିନେତା ଅନୁଭବ ମହାନ୍ତି ଏମିତି ଏକ ଖବର ଦେଇଛନ୍ତି ଯାହାକି ଫ୍ରେଣ୍ଡସ୍, ଆପଣ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଚାଲି ଆସିବ। ତେବେ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତିଙ୍କ ସୂଚନା ଅନୁଯାୟୀ ଏବେ ତାଙ୍କ ବାପାଙ୍କ କଣ୍ଡିସନ ବର୍ତ୍ତମାନ ସମୟରେ ମୋଟେ ଭଲ ନାହିଁ। ତେବେ ସେ ଆଇସିୟୁରେ ଥିବାବେଳେ ତେବେ ତାଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ମୋଟେ ଭଲ ନାହିଁ। ସେ ଏଥିପାଇଁ ବହୁତ ଚିନ୍ତିତ ଅଛନ୍ତି, ବହୁତ କାନ୍ଦୁ ମଧ୍ୟ ଅଛନ୍ତି ଏବଂ ସେ ସମସ୍ତ ଦର୍ଶକମାନଙ୍କୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଅନୁଭବ ବର୍ତ୍ତମାନ ଅନୁରୋଧ କରିଛନ୍ତି। ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ ଅନୁଭବ ମହାନ୍ତିଙ୍କ ବାପାଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ସେ ଖୁବ୍ ଶୀଘ୍ର ତାଙ୍କୁ ଠିକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡ, ସେ ସୁସ୍ଥ ହୋଇ ସେ ଘରକୁ ଫେରି ଆସନ୍ତୁ।